ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ବେଡ଼୍ ଉପରେ ଶୋଇଛନ୍ତି ଆଉ ଆଦିତ୍ୟଙ୍କୁ କହିଛନ୍ତି କି ଏଠି ଜାଗା ଅଛି, ଯଦି ଶୋଇବାର ଇଚ୍ଛା ଅଛି ଆସିକି ଶୋଇପଡ଼ିବ ଚୁପଚାପ ହେଲା। ତ ଆଦିତ୍ୟ କ'ଣ କରିଛନ୍ତି, ପାଣି ଗ୍ଲାସ୍ ପିଇକି ଯାଇକି ତଳେ ଶୋଇଛନ୍ତି ଆଉ କହିଛନ୍ତି କେବେ ବି ନୁହେଁ ମୁକ୍ତି, ଆଉ ଏ ଜଙ୍ଗଲୀ ବିଲ୍ଲିକୁ କାବୁ କରିବା ପାଇଁ ମୋତେ ଆଉ କିଛି ପ୍ଲାନ୍ ଭାବିବାକୁ ପଡ଼ିବ। ଏହାପରେ ମୁକ୍ତି କହିଛନ୍ତି ସେ କି ଯାହା ବି କରିବାର ଅଛି କର, କିନ୍ତୁ ଏ ମୁକ୍ତି କେବେ ବି ହାର ମାନିବନି କହିକି ଦୁଇ ଜଣ ଶୋଇପଡ଼ିଛନ୍ତି। ଠିକ୍ ସେତିକିବେଳେ ଘର ଭିତରକୁ ଆସିଛନ୍ତି ଜଣେ ଗୁଣ୍ଡା ଆଉ ମୁହଁରେ ମାସ୍କ ପିନ୍ଧିକି, ସିଏ ହେଉଛନ୍ତି ଧନଶ୍ରୀ। ଧନଶ୍ରୀ ଆସିଛନ୍ତି ଯେମିତି ସେ କ'ଣ କରିଛନ୍ତି, ମାରିବା ପାଇଁ ଠିକ୍ ଯାଇକି ଆଦିତ୍ୟଙ୍କ ଉପରେ ମାରିବା ପାଇଁ ଛୁରୀ ଯେମିତି ନେଇଛନ୍ତି ଭୁସିବା ପାଇଁ, ଠିକ୍ ସେତିକି ବେଳେ ମୁକ୍ତି ଧରିଛନ୍ତି। ଆଉ ମୁକ୍ତି କ'ଣ କରିଛନ୍ତି, ଛଡ଼ାମଡ଼ା କରିଛନ୍ତି ଯେମିତି, ସେ କିନ୍ତୁ ଛାଟି ଦେଇକି ପୁଣି ଯାଇଛନ୍ତି ମାରିବା ପାଇଁ। ମୁକ୍ତି କହିଛନ୍ତି ଆଜି ତୋର ସବୁ ଖେଳ ଶେଷ ହେଇଯାଇଛି, ଯେ ପର୍ଯ୍ୟନ୍ତ ଏ ମୁକ୍ତି ଅଛି ଆଦିର କିଛି ବି ହେବନି। ତ ତା ଭିତରେ ସେ ଚିଲେଇବାକୁ ଲାଗିଛନ୍ତି, ଆଦି ଉଠ, ଆଦି ଉଠ, କିନ୍ତୁ ଆଦିତ୍ୟ ଶୁଣୁନାହାନ୍ତି। ଏହାପରେ ସେ କହିଛନ୍ତି, ତୁ କ'ଣ ଭାବୁଛୁ ମୁଁ ଏତେ କଚା ଖେଲାଡ଼ି? ହଁ, ମୁଁ କିଛି ପ୍ଲାନ୍ ନ କରିକି ଏମିତି ଆସିଛି? ମୁଁ ସହଜ ମୃତ୍ୟୁ ଦେବା ପାଇଁ ଆଦିତ୍ୟକୁ ପ୍ରଥମରୁ ତାକୁ ସୁନ୍ଦର ନିଦରେ ଶୋଇ ଦେଇଛି, ତୁ କ'ଣ ଭାବୁଛୁ? ସେ କ'ଣ କରିଛନ୍ତି, ପାଣିରେ କିଛି ମିଶାଇ ଦେଇଛନ୍ତି ଆଉ ଆଦିତ୍ୟ ତାକୁ ପିଇକି ଶୋଇପଡ଼ିଛନ୍ତି। ଏହାପରେ ସେ କହିଛନ୍ତି, ତୁ କ'ଣ ପାଇଁ ତାକୁ ମାରିବାକୁ ଚାହୁଁଛୁ? ମୁକ୍ତି ଯେମିତି କହୁଛନ୍ତି, ତ ଏହାପରେ ଧନ କହୁଛନ୍ତି ସେସବୁ କଥା ଜାଣିବା ତୋର କିଛି ବି ଦରକାର ନାହିଁ ହେଲା। ମୁକ୍ତି କହୁଛନ୍ତି କିନ୍ତୁ ମୁଁ ଜାଣିକି ହିଁ ରହିବି, ଆଜି ଘର ଲୋକଙ୍କ ସାମ୍ନାରେ ତୁ ସବୁ ସତ କହିକି ହିଁ ରହିବୁ କହିକି ଦୁଇ ଜଣ ଯେମିତି ଛଡ଼ାମଡ଼ା କରିଛନ୍ତି। ତ ଏହାପରେ ମୁକ୍ତି ଚିଲେଇବାକୁ ଲାଗିଛନ୍ତି, ଜେଜେବାପା, ଜେଜେମା, ବିକ୍ରାନ୍ତ ସମସ୍ତଙ୍କୁ ସେ ଚିଲେଇବାକୁ ଲାଗିଛନ୍ତି। ଏହାପରେ ଯେମିତି ପାହାଚରୁ ଓହ୍ଲେଇକି ଆସୁଛନ୍ତି, ସେ ମୁକ୍ତି ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ ସିଏ ଖସିକି ଧକ୍କା ମାରିକି ମୁକ୍ତିଙ୍କୁ ଦୌଡ଼ିକି ପଳେଇଛନ୍ତି। ଏହାପରେ ଛତୁଆ ବିକ୍ରାନ୍ତ ଯାଇଛନ୍ତି ତାଙ୍କ ପଛେ ପଛେ, କିନ୍ତୁ ସେ ପାଇନାହାନ୍ତି। ଧନଶ୍ରୀ ଏପଟେ କ'ଣ କରିଛନ୍ତି, ପୁଣି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛନ୍ତି ଆଉ ମୁକ୍ତି ବେହୋସ ହେଇକି ପଡ଼ିଯାଇଛନ୍ତି ସିଡ଼ିରୁ। ଏହାପରେ ଲାଲି ଦୌଡ଼ିକି ଯାଇଛନ୍ତି ସୁନ୍ଦରୀ କହିକି। ତ ଠିକ୍ ସେତିକି ବେଳେ ଧନ କହୁଛନ୍ତି କ'ଣ ହେଇଛି ଏଠି, ଏସବୁ ଏମିତି କ'ଣ ଚାଲିଛି? ତ ଏହାପରେ ମୁକ୍ତିଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଆଦିତ୍ୟ ଯେମିତି ଦେଖିଛନ୍ତି ପୁରା ବ୍ୟସ୍ତ ହୋଇ ପଡ଼ୁଛନ୍ତି। ମୁକ୍ତିଙ୍କର ହୋସ୍ ଆସିଛି। ମୁକ୍ତି କହୁଛନ୍ତି ଦେଖିଲ ତ ଆଦି, ମୁଁ ସତ କହୁଥିଲି, ହେଲେ ତୁମେ ମୋ କଥାକୁ ବିଶ୍ୱାସ କଲନି। ସେ ପୁଣି ତୁମକୁ ମାରିବା ପାଇଁ ଆଜି ଆସିଥିଲା, ହେଲେ ଘର ଲୋକ ସମସ୍ତେ ଦେଖିଛନ୍ତି, ପଚାର। ତ ଆଦିତ୍ୟ ମୁକ୍ତିଙ୍କୁ ଧରିଦେଇକି କହୁଛନ୍ତି ହଁ ମୁକ୍ତି, ମୁଁ ତୁମ କଥାକୁ ବିଶ୍ୱାସ ନକରି ବହୁତ ବଡ଼ ଭୁଲ କରିଛି, କ୍ଷମା କରିଦେବ ମୁକ୍ତି। ମୁକ୍ତି, ମୁଁ ବୁଝିପାରୁଛି, ତୁମେ ସତ କହୁଥିଲ। ଏହାପରେ ସେ କହିଛନ୍ତି ଡକ୍ଟର, ୟାଙ୍କର କିଛି ବେଶୀ କିଛି ହେଇନି ତ? ଠିକ୍ ଅଛନ୍ତି ପୁରାପୁରି। ଯଦି ଆପଣ ପାଇବେ ତାହେଲେ ଗୋଟେ ପୁରା ପାୱାରଫୁଲ୍ ମେଡ଼ିସିନ ଦିଅନ୍ତୁ, ଯେମିତି ୟାଙ୍କର ପେନ୍ କମ୍ ହେଇଯିବ। ଡକ୍ଟର କହୁଛନ୍ତି ମିଷ୍ଟର ଦାସ, ଆପଣ ଚିନ୍ତା କରନ୍ତୁନି, ବେଶୀ କିଛି ହେଇନି, ଡାହାଣ ହାତରେ ଟିକେ ଫ୍ରାକ୍ଚର୍ ହେଇଯାଇଛି, କିନ୍ତୁ ସେ ଭଲ ଅଛନ୍ତି। ଆପଣ ଚାହିଁବେ ଯଦି ଆଜି ୟାଙ୍କୁ ତାଙ୍କ ଘରକୁ ବି ନେଇଯାଇପାରିବେ। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।